ଚନ୍ଦ୍ରଶେଖରପୁର ପଟିଆସ୍ଥିତ ଓଡ଼ିଏମ ପବ୍ଲିକ ସ୍କୁଲରେ ଆୟୋଜିତ ହୋଇଛି ଉତ୍କର୍ଷ ଆୱାର୍ଡ 2023। ଚଳିତ ବର୍ଷ ସିବିଏସ୍ଇ ପରୀକ୍ଷାରେ ଏଆଇଏସ୍ଏସ୍ଇ ଏବଂ ଏଆଇଏସ୍ଏସ୍ସିଇ ସ୍ତରରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆୟୋଜନ ହୋଇଥିଲା ଏହି ଉତ୍କର୍ଷ ଆୱାର୍ଡ। ଏଥିରେ ବିଭିନ୍ନ ପାଠ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ତାଙ୍କ ସଫଳତା ପାଇଁ ପୁରସ୍କାର ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଏମ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଓୟୁଏଟି ଭାଇସ୍ ଚାନ୍ସେଲର ଉପସ୍ଥିତ ଥିବାବେଳେ ଶତାଧିକ ଅଭିଭାବକମାନେ ଯୋଗ ଦେଇଥିଲେ।
ଆଜି ଆମେ ଏଇ ଯେଉଁ ଦିବସ ବିଜୟର ଦିବସ ବୋଲି ଭାବୁ ଏବଂ ବିଶେଷ କରି ଏ ଦିବସରେ ଦୁଇ ଜଣଙ୍କୁ ଆମେ ଆୱାର୍ଡ଼ କରୁ। ପ୍ରଥମ ହେଲା ମା, ବାପା ମାଆଙ୍କୁ ପ୍ରଥମେ ଆମେ ଆୱାର୍ଡ଼ କରୁ ଏବଂ ଦ୍ୱିତୀୟତଃ ହେଲା ପିଲାମାନେ, ଯେଉଁମାନେ ଆଜିର ଆୱାର୍ଡ଼ ଦିବସରେ ଦେଖୁଛନ୍ତି, ଯେଉଁମାନେ ଟପର ହେଇଛନ୍ତି, ଷ୍ଟେଟ୍ ଟପର ହେଇଛନ୍ତି ଏବଂ ସ୍କୁଲ ଟପର ହେଇଛନ୍ତି କିମ୍ବା 95%ରୁ ଆଭବ ଯେଉଁ 100 ପିଲା ରଖିଛନ୍ତି, ସେଇମାନଙ୍କ ପାଇଁ ଆଜି ଦିବସରେ ବିଜୟ ଦିବସ ପାଳନ କରାଯାଉଛି।
I feel extremely happy that I have been provided the opportunity to be awarded with this prize, prestigious Utkarsh Awards prize. I would like also to thank my parents, all the teachers, all the high dignitaries, authorities who were there in constant touch with me, who helped me throughout their care, guidance and support that really helped me achieve this point.